ଜଟଣୀରେ ଅଛି ସାକ୍ଷୀ ଗୋପୀନାଥଙ୍କ ମୂଳ ପୀଠ। ସେଠାରେ ହେବ ରାଧା ପାଦ ଦର୍ଶନ। ଦିନ ଥିଲା ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକ ଅନ୍ତର୍ଗତ ରତିପୁର ଗ୍ରାମରୁ 200 ବର୍ଷ କାଳ ଧରି ଓଡ଼ିଶା ଶାସନ ହେଉଥିଲା। ଆଜି ବି ଏହି ରତିପୁର ଗ୍ରାମରେ ରାଜ ଉଆସ, ଗଡ଼, ହାତୀଶାଳ, ଘୋଡ଼ାଶାଳ, ମାଜଣା ପୋଖରୀ ଇତ୍ୟାଦିର ଭଗ୍ନାବଶେଷ ରହିଛି। ତତ୍କାଳୀନ ଗଜପତି ମୁକୁନ୍ଦଦେବ ମହାରାଜ ରତିପୁରରେ ପ୍ରଥମେ ସାକ୍ଷୀ ଗୋପୀନାଥଙ୍କ ବିଗ୍ରହ ପ୍ରତିଷ୍ଠା କରି ମନ୍ଦିର ନିର୍ମାଣ କରିଥିଲେ। ମୋଗଲ ଆକ୍ରମଣରୁ ବର୍ତ୍ତିବା ପାଇଁ ସାକ୍ଷୀ ଗୋପୀନାଥଙ୍କ ବିଗ୍ରହ ରଥିପୁରରୁ ପ୍ରଥମେ ଚିଲିକା ନିକଟବର୍ତ୍ତୀ କନ୍ତଳବାଇକୁ ସ୍ଥାନାନ୍ତରିତ ହୋଇଥିଲା। ଏହାପରେ ଜଣେ ଭକ୍ତ ପାଇଁ ସାକ୍ଷୀ ଦେବାକୁ ସାକ୍ଷୀ ଗୋପୀନାଥ ପୁରୀ ଯିବା ବାଟରେ ସର୍ତ୍ତ ଭଙ୍ଗ ହେବାରୁ ସାକ୍ଷୀ ଗୋପାଳ ପୀଠରେ ସାକ୍ଷୀ ଗୋପୀନାଥ ସବୁଦିନ ପାଇଁ ରହିଯାଇ।